ଯେଉଁ ନବଜାତ ଶିଶୁଟି ଆଜି ଅଳିଆ ଗଦାରେ ପଡ଼ି ଚିତ୍କାର କରି କାନ୍ଦୁଛି, କିନ୍ତୁ ଏଇ ପିଲା ଦିନେ ବଡ଼ ହେଲେ ଦେଶ ପାଇଁ ଗର୍ବ ଗୌରବ ନ ଆଣିବ, ସେ କଥା କିଏ କହିବ? ଏଇ ଶିଶୁପୁତ୍ରକୁ 10 ମାସ 10 ଦିନ ଗର୍ଭଧାରଣ କରିଥିବା ମାଙ୍କୁ ଯଦି ପଚରାଯାଏ ପ୍ରସବ ଯନ୍ତ୍ରଣା କଣ, ବୋଧେ ମା ଜଣଙ୍କ କହିବେ ଗର୍ଭ ଯନ୍ତ୍ରଣା ଅତି ସହଜ। ଏକଥା ଆମେ ଏଥିପାଇଁ କହୁଛୁ, ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଅନ୍ତଫାଡ଼ି ଜନ୍ମ ଦେଇଥିବେ, ସେ କେବେ ବି ନିଜ ପିଲାକୁ ଏମିତି ଅଳିଆ ଗଦାରେ ଫିଙ୍ଗି ଚାଲିଯିବେନି। ପିଲାଟିର କାନ୍ଦଣା ଶୁଣି ସ୍ଥାନୀୟ ଲୋକେ ପିଲାଟିକୁ ଉଦ୍ଧାର କଲେ, ନହେଲେ ନବଜାତ ଶିଶୁଟିକୁ ବିଲୁଆ କୁକୁର ଖଣ୍ଡ ଖଣ୍ଡ କରି ଖାଇଯାଇଥାନ୍ତେ। ପିଲାଟି ଯେତେବେଳେ ବଡ଼ ହେଲେ ଜାଣିବ ଜନ୍ମ ଦେଇ ମା ତାକୁ ଅଳିଆ ଗଦାରେ ଫିଙ୍ଗି ଦେଇଥିଲା, ସେତେବେଳେ ମା ଶବ୍ଦ ପ୍ରତି ତାର ଘୃଣା ଭାବ ଆସିବା ସ୍ୱାଭାବିକ। ଗଞ୍ଜାମ ଜିଲ୍ଲା ଧରାକୋଟ ବଡ଼ଦାଣ୍ଡ ସାହିର ଜଣେ ବ୍ୟବସାୟୀଙ୍କ ଘର ବାଡ଼ିପଟ ଅଳିଆ ଗଦାରେ ପଡ଼ି ରହିଥିଲା ଏହି ଶିଶୁପୁତ୍ର। ଲୋକେ କହୁଛନ୍ତି ଅବୈଧ ସମ୍ପର୍କରୁ ଜନ୍ମ ନେଇଥିବା ପିଲାଟିକୁ ପ୍ରେମୀ ଯୁଗଳ ଫିଙ୍ଗି ଦେଇ ଚାଲିଯାଇଛନ୍ତି। ପ୍ରେମ ସମ୍ପର୍କ ଯେତେବେଳେ ପବିତ୍ର, ସେତେବେଳେ ଅଳିଆ ଗଦାରେ ନବଜାତ ଶିଶୁ ଫିଙ୍ଗି ଉଭୟ ପ୍ରେମିକ ଓ ପ୍ରେମିକା ପାପ ମୁଣ୍ଡାଇବେ ନିଶ୍ଚିତ। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।